କୁହନ୍ତି ବାପ ଥିବା ପୁଅ ସଭାରେ ହାରେନି। ହେଲେ ସମୟ ବଦଳିବା ସହ ବଦଳି ଯାଇଛି ବାପ ପୁଅ ସମ୍ପର୍କ। ପ୍ରତିଦିନ ସମ୍ପର୍କର ହେଟ୍ ଷ୍ଟୋରିକୁ ନେଇ ଖବର ଆସୁଛି, କିନ୍ତୁ ଏବେ ଆପଣଙ୍କୁ ଏମିତି ଏକ ଖବର ଦେଖାଇବାକୁ ଯାଉଛୁ ଯାହା ସେବା ଆଉ ସମ୍ପର୍କ ସମସ୍ତ କଥା କହୁଛି, ଯାହାକୁ ଦେଖିବା ପରେ କେହି ବି କହିବ ପୁଅ ହେବ ତ ଏମିତି।
9000 तक लेकर हम आए थे।
बचे हैं या खर्च हो गए?
जी, हमारे पास बचा है 290 रुपया भी हो तो धीरे धीरे खर्च हुआ, बहुत समेट के चले तब भी सर।
ପୁଅ ସୁଡ଼ଙ୍ଗରେ ଫସିବା ପରେ ଉତ୍ତରାଖଣ୍ଡ ଦୌଡ଼ି ଯାଇଥିଲେ ଏହି ବ୍ୟକ୍ତି, କାରଣ ସେ ବି ଜଣେ ବାପା। ଟନେଲରେ ଫସିଥିଲା ତାଙ୍କ ପୁଅ। ସୁନାଗହଣା ବନ୍ଧା ରଖି 9000 ଟଙ୍କା ଧରି ଯାଇଥିଲେ, ହେଲେ 17 ଦିନ ବିତିଲା ବେଳକୁ ପାଖରେ ଥିଲା ଆଉ ମାତ୍ର 290 ଟଙ୍କା। ହେଲେ ସେତକ ସରିବା ପୂର୍ବରୁ ଉଦ୍ଧାର ହୋଇଛି ତାଙ୍କ ପୁଅ। ଟନେଲ ମୁହଁରେ ପୁଅ ଅପେକ୍ଷାରେ ଥିଲା ବାପା। ଏପଟେ ଚର୍ଚ୍ଚାରେ କେନ୍ଦୁଝର ଚମ୍ପୁଆ ବ୍ଲକ ପୁଲକଳେଇ ଗାଁର ସୁଶାନ୍ତ କୁମାରଙ୍କ ପିତୃସେବା। ଥରେ ନୁହେଁ, ଚାରି ଚାରି ଥର ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେବା ପରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ସୁଶାନ୍ତଙ୍କ ବାପା ବିପିନ ବିହାରୀ, ଯାହାଙ୍କ ଅନ୍ଧ ଲଉଡ଼ି ଆଶାବାଡ଼ି ସବୁକିଛି ପାଲଟିଛନ୍ତି ସୁଶାନ୍ତ। ସକାଳୁ ଉଠିବାଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ କଥା ବୁଝୁଛନ୍ତି ସୁଶାନ୍ତ।
ପୁଅର ସେବା ବହୁତ ଥିଲା, ଅତୁଳନୀୟ ସେବା ଥିଲା। ଗାଧେଇବା, ଖାଦ୍ୟ ଖାଇବା ସବୁଥିରେ ସାହାଯ୍ୟ କରନ୍ତି। ଆଗରୁ ତ କିଛି ଜାଣିପାରୁନଥିଲି ମୁଁ, ଆଉ ଏବେ ସିଏ ଯେଉଁ ହେଲ୍ପ କରୁଛନ୍ ସେଥିରେ ଜାଣିପାରୁଛି ମୁଁ ବହୁତ କଥା।
ହଁ, ବହୁତ ସେବା କରୁଛି ବାପକୁ, ବହୁତ ସେବା। ଏମିତି ସେବା କରିବେ ନାହିଁ କେହି। ପୁଅ ସତ୍ୟ ଯୁଗର ପୁଅ ଇଏ। ସେବା ସୁତରା ବାପକୁ ଜୀବନ ଢାଳି ଦେଇଛି ଆଉ ସବୁଟାରେ କରୁଛି।
ପ୍ରଥମେ ବ୍ରେନ୍ ଷ୍ଟ୍ରୋକ୍, ପରେ 45 ଦିନ କୋମାରେ ରହିଲେ ବିପିନ। ଡାକ୍ତରଖାନାରେ ଥିବାବେଳେ ଧୈର୍ଯ୍ୟହରା ହୋଇନଥିଲେ ସୁଶାନ୍ତ। ଏବେ ମଧ୍ୟ ଧୈର୍ଯ୍ୟ ହରାଇ ନାହାନ୍ତି। 37 ବର୍ଷ ହେଲାଣି ବିବାହ ନ କରି ନିଜ ବାପାଙ୍କ ସେବାରେ ଲାଗିଛନ୍ତି।
ଆଜିକା ଡେଟ୍ରେ ଯାହା ଦେଖୁଛନ୍ତି ସେଇଟା କଣ୍ଟିନ୍ୟୁ ଷ୍ଟ୍ରଗଲିଂର ହିଁ ରେଜଲ୍ଟ। କେବେ ଜୀବନରେ ହାର ମାନିବା କଥା ନାହିଁ କି ମୋତେ ଷ୍ଟ୍ରୋକ୍ ହେଇଗଲା, ମୋତେ ପାରାଲିସିସ୍ ହେଇଗଲା, ଆଗକୁ ଜୀବନ ଆଉ କିଛି ନାହିଁ। ତାପରେ ବି ଜୀବନ ଅଛି। ଆଜିକା ଡେଟ୍ରେ ବହୁତ ସାରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି ଆଉ ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବେ। ରାଇଟ୍ ଜାଗାରେ, ରାଇଟ୍ ପ୍ଲେସ୍ରେ, ରାଇଟ୍ ଟାଇମ୍ରେ ଆପଣ ପହଞ୍ଚିବା ଦରକାର, ଆପଣ ନିଶ୍ଚୟ ଭାବରେ ଭଲ ହେଇପାରିବେ।
ଆଉ ଏଇଭଳିଆ ପୁଅ ଲକ୍ଷରେ ଗୋଟିଏ ବୋଲି କୁହାଯିବ। ଆଉ ନିଜେ ଅନମ୍ୟାରିଡ଼ ରହିକିରି ଯେତିକି ଦାୟିତ୍ୱ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦିଆଯାଉଛି। ସେବା ନାହିଁ ନଥିବା ସେବା କରୁଛନ୍ତି। ଆଉ ଆଜିକାଲି ପୁଅ କ'ଣ କରୁଛନ୍ତି, ଅନାଥ ଆଶ୍ରମରେ ଦେଇ ଦେଉଛନ୍ତି, କିନ୍ତୁ ଇଏ ପୁଅ ସିଏ ତାର ଯାହା କର୍ତ୍ତବ୍ୟ କରିବା କଥା କରୁଛି।
ପୁଅ ଯେମିତି ହେଇଥାଉ ନା କାହିଁକି, ପୁଅ ଦୁଃଖରେ ଥିଲେ ବାପା କି ମା ରହିପାରିବେ ନାହିଁ। କିନ୍ତୁ ଏବେ ପୁଅ ବୋହୂଙ୍କ ପାଇଁ ଅଲୋଡ଼ା ବାପା ମା, ଯେଉଁମାନଙ୍କ ଶେଷ ଠିକଣା ଜରାଶ୍ରମ। ହେଲେ ସେମାନଙ୍କଠାରୁ ଭିନ୍ନ ସୁଶାନ୍ତ। ସୁଶାନ୍ତଙ୍କ ସେବା ମଧ୍ୟ ଭିନ୍ନ। ତେଣୁ ତ କହିବାର ଅସୁବିଧା ନାହିଁ କି ପୁଅ ହେବ ତ ଏମିତି। କେନ୍ଦୁଝର ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।